ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ହେଉଛି ଏହି ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି ପୁରୀର ରୀତିକାନ୍ତି ଭାବରେ ଏଠି ମଧ୍ୟ ସେହି ସମାନ ଢଙ୍ଗରେ ରଥଯାତ୍ରା ପାଳନ କରିବା ସହିତ ଏହି ଦେବସ୍ନାନ ପୂର୍ଣ୍ଣିମାକୁ ମଧ୍ୟ ସମାନ ଢଙ୍ଗରେ ପାଳନ କରାଯାଇଥାଏ, ଯେଉଁଥିପାଇଁ ଏଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତ କିଭଳି ରହିଛି ପ୍ରସ୍ତୁତ, କିଭଳି ରହିଛି ଏଠିକାର ଦେବସ୍ନାନ ପୂର୍ଣ୍ଣିମା ଏବଂ କ'ଣ କହୁଛନ୍ତି ଭକ୍ତ, କ'ଣ କହୁଛନ୍ତି ସେବାୟତ, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଛୁ। ଆସନ୍ତୁ ସିଧାସଳଖ ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଏଇ ପାତାଳୀ ଶ୍ରୀକ୍ଷେତ୍ରରେ କିଭଳି ଭାବରେ ତାକୁ ପାଳନ କରାଯାଉଛି ଟିକେ କହିବେ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହା ପୂର୍ବରୁ ଆମର ଟ୍ରଷ୍ଟ ବୋର୍ଡ଼ର ଏକ ସମୀକ୍ଷା ବୈଠକ କରାଯାଇଥିଲା ଏବଂ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଥିଲା। ଅକ୍ଷୟ ତୃତୀୟାରେ ପ୍ରତିଦିନ ଭଳି ସକାଳ 4:30ରେ ଦ୍ୱାର ଫିଟା ହେବ, 5ଟାରେ ମଙ୍ଗଳ ଆଳତୀ ହେବ, 5ଟାରୁ 7ଟା ଭିତରେ ଅବକାଶ ନୀତି ହେବ, 7ଟା ପରେ ଖେଚେଡ଼ି ଭୋଗ ହେବ। ଖେଚେଡ଼ି ଭୋଗ ହେଇସାରିଲା ପରେ ଠାକୁରଙ୍କୁ ସିଂହାସନରୁ ତଳକୁ ଓହ୍ଲେଇବୁ। ତଳକୁ ଓହ୍ଲେଇ ସାରିଲା ପରେ ତାଙ୍କର ସେନାପଟା ଲାଗି ହେବ ଏବଂ ବେଶ ହେବେ। ବେଶ ହେଇସାରିଲା ପରେ ମଙ୍ଗଳାରୋପଣ କରାହେବ। ମଙ୍ଗଳାରୋପଣ ପରେ ନୈବେଦ୍ୟ ଅର୍ପଣ ହେଇ ଆଳତି କରାହେଲା। ଆଳତି ପରେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହେଲା। ବର୍ତ୍ତମାନ ମହାପ୍ରଭୁ ସ୍ନାନବେଦୀ ଉପରେ ଉପସ୍ଥିତ ଅଛନ୍ତି। ଏଥିରେ ଆମର ସମସ୍ତ ସେବାୟତ ଅଞ୍ଚଳର ପ୍ରାୟ 150 ସେବାୟତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମସ୍ତ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଉତ୍ସାହର ସହିତ ସୁନା କୂଅରୁ ଯେତେବେଳେ 108 ଗରା ପାଣି ଏଠାକୁ ଆସିଲା, ଆମର ଗୋଟେ ଏଠି ଅଲଗା ଆଚାର କରାଯାଇଛି, ଯାହାକି 108 ଗରା ପାଣି 54 ଜଣ ଭାରୁଆ କାନ୍ଧରେ ଭାରରେ କାନ୍ଧେଇକିରି 108 ଗରା ପାଣି ଏଠି ଆଣନ୍ତି।
ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ମହାପ୍ରଭୁଙ୍କର ଆଜି ଏହି ସ୍ନାନ ଯାତ୍ରାରେ 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ, ସେଇଥିପାଇଁ ଲୋକଙ୍କର ରୁଣ୍ଡ ଦେଖିବାକୁ ମିଳିଛି। ତ ଜଣେ ଭକ୍ତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଦେଖିବା। ଆମେ ଦେଖୁଥିଲୁ ରଥପଥ ଜଗନ୍ନାଥ, ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର, ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ମହାପ୍ରଭୁକୁ ଏଇଠାନରେ ଦର୍ଶନ କରୁଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି ଆଜି ସ୍ନାନ ଯାତ୍ରାରେ ଦର୍ଶନ କରି?
ଆଜି ଆମେ ଏଠାକୁ ଆସି ବହୁତ ଖୁସି। ଆଗରୁ ଏମିତି କିଛି ସୁବିଧା ନଥିଲା, ଏବେ ରୋଡ଼ ବି ଏଠିକୁ ହୋଇଗଲାଣି, ସୁବିଧାରେ ଲୋକ ଆସିପାରୁଛନ୍ତି। ଆମେ ବହୁତ ଖୁସି ଆସି।
ଆମେ ଦେଖୁଥିଲୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆପଣମାନେ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ବିଶେଷ କରି ଯଦି ଦେଖିବା ଆଜି ହେଉଛି ପବିତ୍ର ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ସ୍ନାନ କେତେ ଆନନ୍ଦ ମନକୁ ଦେଇଥାଏ?
ଏଠାକୁ ଜୟ ଜଗନ୍ନାଥ। ଏଠାକୁ ପହଞ୍ଚି ବହୁତ ଖୁସି ଲାଗୁଛି। ଆଉ ଆମେ ପ୍ରଥମ ଥର ପାଇଁ ଏଠାକୁ ଆସିଛୁ ସ୍ନାନ ଯାତ୍ରାରେ। ପୁରା ପରିବାର ଆସିଥିବାରୁ ଏଠାରେ ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କୁ ଦେଖିଲା କେତେ ଖୁସି?
ବହୁତ ଖୁସି ଲାଗୁଛି।
ତ ଆଉ ଜଣେ ଯିଏ ମୂଳ ସେବାୟତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ରର ମୂଳ ସେବାୟତ ଯିଏ, ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ମହାପ୍ରଭୁଙ୍କର ଆଜି ପବିତ୍ର ସ୍ନାନ ଯାତ୍ରା, ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ତ ଜଗନ୍ନାଥଙ୍କର ଗୋଟେ ଅକିଞ୍ଚନ ଭକ୍ତ। ମୁଁ ଏଥିରେ ମୂଳରୁ ପୂର୍ବ ପୂଜକ ଥିଲି। ମୋର ଗୋଡ଼ର ଅସୁବିଧା ହେବାରୁ ମୁଁ ଇସ୍ତଫା ଦେଇଦେଲି। ବର୍ତ୍ତମାନ ଜଗନ୍ନାଥଙ୍କର ଆନନ୍ଦ ଉତ୍ସବ ଚାଲିଛି, ତାହା ଦେଖିକିରି ମୋର ମନ ଅତି ଆନନ୍ଦ ହେଉଛି।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଯଦିଓ ବି ସେ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତଥାପି ଭଗବାନଙ୍କର ଯେଉଁ ଲୀଳା କ୍ଷେତ୍ର ଏ ପାତାଳୀ ଶ୍ରୀକ୍ଷେତ୍ରରେ ତାଙ୍କର ଡୋରି ଲାଗିଛି, ଡୋରି ଲାଗିଛି ବୋଲି ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ଯିଏ ସେବାୟତ ରହିଛନ୍ତି, ସେବାୟତଙ୍କର ପ୍ରତିକ୍ରିୟା ରଖିବା, କିଭଳି ଭାବରେ ସ୍ନାନ ଯାତ୍ରା ଚାଲିଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଇଟା ହେଉଛି ପାତାଳୀ ଶ୍ରୀକ୍ଷେତ୍ର, ସୁବର୍ଣ୍ଣପୁର ଜିଲ୍ଲାର ଶେଷ ସୀମାରେଖାରେ ଅବସ୍ଥିତ। ପାହାଡ଼ ଉପରେ ମହାପ୍ରଭୁ ରକ୍ତବାହୁ ପ୍ରଭାବରେ ଏଠି ଆସିକି 144 ବର୍ଷ ପାତାଳୀ ହୋଇଥିଲେ।
ଆଜି ପବିତ୍ର ସ୍ନାନ ଉତ୍ସବ। ଆଜି ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାର ଫିଟା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ସମସ୍ତ ପୂଜା ସାରି ମହାପ୍ରଭୁ ଆଉ ଖେଚେଡ଼ି ଭୋଗ କରି 8ଟାରେ ମଙ୍ଗଳାରୋପଣ ହୋଇଥିଲେ। ମଙ୍ଗଳାରୋପଣ ହୋଇ ଧାଡ଼ି ପହଣ୍ଡିରେ ପ୍ରଭୁ ରତ୍ନ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। 108 ଗରା ପାଣିରେ ବଳଭଦ୍ରଙ୍କର 33 ଗରା ପାଣି ଏବଂ ଜଗନ୍ନାଥଙ୍କର 35 ଗରା ପାଣି, ସୁଭଦ୍ରାଙ୍କର 27 ଗରା ପାଣି ଏବଂ ସୁଦର୍ଶନଙ୍କର 22 ଗରା ପାଣିରେ ମହାସ୍ନାନ ଆରମ୍ଭ ହୋଇଥିଲା ଏବଂ ତାପରେ ଆରତୀ ପୁଷ୍ପାଞ୍ଜଳି ହୋଇ ସ୍ନାନ କାର୍ଯ୍ୟ ସମାପନ ହୋଇଥିଲା। ଦେବରଚନ୍ଦ ଦାସ, ପାତାଳୀ ଶ୍ରୀକ୍ଷେତ୍ର ପୁରୋହିତ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି, ଯେହେତୁ ଆଜି ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା ଚାଲିଛି। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇଛନ୍ତି। ସେଇଥିପାଇଁ ଏହା ଦେଖିବା ଲାଗି ହଜାର ହଜାର ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି, ଯାହା ସେମାନେ ନିଜେ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।